ରାଜ୍ୟ ସରକାର ସ୍ୱଚ୍ଛ ଶାସନ ଦୁର୍ନୀତିମୁକ୍ତ ପାଇଁ କେତେକ ନିର୍ଦ୍ଦିଷ୍ଟ ବିଭାଗକୁ ମୋ ସରକାର 5Tରେ ସାମିଲ କରିଛନ୍ତି। କିନ୍ତୁ କଳାହାଣ୍ଡି ଜିଲ୍ଲା ଉପରେ ଇନ୍ଦ୍ରାବତୀ ବାମ କେନାଲ ଡିଭିଜନ କୁସୁମଖୁଣ୍ଟିଠାରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସମସ୍ତ ସରକାରୀ ନିୟମାବଳୀକୁ ଖୁଲ୍ଲମଖୁଲ୍ଲା ଉଲ୍ଲଂଘନ କରି ସମ୍ପୂର୍ଣ୍ଣ କାର୍ଯ୍ୟାଳୟ ଦୁର୍ନୀତିର ଗନ୍ତାଘର ସାଜିଥିବା ଅଭିଯୋଗ ହୋଇଛି। କେନାଲ ପାଣିକୁ ସୁଚାରୁ ରୂପେ ସେଚନ ଓ ସୁଷମ ବଣ୍ଟନ କରିବା ପାଇଁ ଜଳସେଚନ ପ୍ରକଳ୍ପ ଗୁଡ଼ିକରେ 300ରୁ 600 ହେକ୍ଟର ଅଧୀନରେ ଥିବା ଚାଷୀମାନଙ୍କୁ ଗୋଟେ ଗୋଟେ ପାଣିପଞ୍ଚାୟତ ଗଠନର ବ୍ୟବସ୍ଥା ରହିଛି, ଯାହାଫଳରେ ଚାଷୀମାନେ ମୁଖ୍ୟ କେନାଲ ବନ୍ଧ, ଜଳଯୋଗାଣ ଅବଧି, ତାହାର ପରିମାଣ ସୂଚନା ପାଇବା ସହ ଆବଶ୍ୟକ ଜରୁରୀ ମରାମତି କରିପାରିବେ। କିନ୍ତୁ ଡିଭିଜନରେ ଦୀର୍ଘ ବର୍ଷ ହେବ ପ୍ରାୟ ଡିଷ୍ଟ୍ରିବ୍ୟୁଟାରୀ କେତେକ ନିର୍ଦ୍ଦିଷ୍ଟ ଚାଷୀ ହିଁ ସାମିଲ ହେଉଥିବା ଅଭିଯୋଗ ହୋଇଛି। ଡିଭିଜନ ଅଧୀନରେ ଥିବା ଉମେର ଗ୍ରାମର ରାଧାକୃଷ୍ଣ ପାଣିପଞ୍ଚାୟତ ନିର୍ବାଚନରେ ମହାଦୁର୍ନୀତି ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଏଥିପାଇଁ ଅନେକ ଚାଷୀ କୁସୁମଖୁଣ୍ଟି ବାମ କେନାଲ ଡିଭିଜନକୁ ଯାଇ ମୋ ସରକାର ସହାୟତା କେନ୍ଦ୍ରରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପାଣିପଞ୍ଚାୟତ ଗଠନ ପାଇଁ ଚାଷୀମାନଙ୍କୁ ଆଗତୁରା ସୂଚନା ଦେଇ ନିର୍ବାଚନ କରିବାର ନିୟମ ରହିଛି। କିନ୍ତୁ ଡିଭିଜନ ଅଧିକାରୀ ଓ ନିର୍ବାହୀ ଯନ୍ତ୍ରୀ କେତେକ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଗୁପ୍ତ ଭାବେ ନେଇ ଖାଲି କାଗଜପତ୍ରରେ ପାଣିପଞ୍ଚାୟତ ଗଠନ ଓ ନିର୍ବାଚନ କରିଥିବା ଜଣାପଡ଼ିଛି, ଯାହାଫଳରେ ଏଥିରେ ପ୍ରବଳ ଦୁର୍ନୀତି ହେଉଥିବା ସନ୍ଦେହ ହେଉଛି। ପାଣିପଞ୍ଚାୟତରେ ପ୍ରକୃତ ଚାଷୀ ବଦଳରେ କୁଜି ନେତା ଓ ଠିକାଦାର ରହୁଥିବାରୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉଦ୍ଦେଶ୍ୟ ସାଧିତ ହେଉଛି। କୁସୁମଖୁଣ୍ଟି ଅଫିସରେ ମୋ ସରକାର ଖାଲି ବୋର୍ଡଟିଏ ରହିଥିବା ବେଳେ ଭିତରେ ମୋ ରୋଜଗାର ରହିଛି ତାହା ସ୍ପଷ୍ଟ ବାରି ହୋଇପଡୁଛି।
ବୋଲେ ଆମର ପାଣିପଞ୍ଚାୟତ ଇଲେକ୍ସନ୍ ହେଲା ବୋଲିକିରି ଆମେ ଜାଣିପାରିଲୁ, ବୁଝିଲେ, ଆମେ ଫେସ୍ କରିପାରିଲୁନି।
କିଛି ପ୍ରଚାର ପ୍ରସାର ହେଇଥିଲା ପାଣିପଞ୍ଚାୟତ?
ବିଲକୁଲ ନାହିଁ।
ଆପଣ କାଣା ଭାବୁଛନ୍, ସେମାନେ ଉଦ୍ଦେଶ୍ୟମୂଳକ ହିସାବରେ ପୁରୁଣା କମିଟି କରାହେଇଛି?
ନିହାତି ସେଇ ପୁରୁଣା କମିଟି ବାଲା ସେମାନେ ଏକା ଜାଣନ୍ତି, ଅନ୍ୟ ଗାଁର ଅନ୍ୟ କୌଣସି ଲୋକ ଜାଣନ୍ତି ନାହିଁ ଯେ ଆଜି ଇଲେକ୍ସନ୍ ଅଛି ବୋଲିକିରି।
କେତେ ବର୍ଷ ହେଲା ଗୋଟେ କମିଟି ଅଛି?
ହାରାହାରି 13 ବର୍ଷ ଖଣ୍ଡେ ହେଇଗଲାଣି।
କାଣା ଚାହୁଁଛନ୍ ଏବେ?
ତାର ପୂର୍ବ ଥର ଯେନ୍ ଇଲେକ୍ସନ୍ ହେଇଥିଲା ସେଟା ବି ଏମିତି ଏକା କରିଥିଲେ।
ଏବେ କାଣା ଚାହୁଁଛନ୍ ଆପଣମାନେ?
ଆମେ ବିଧିମତ ଯେନ୍ଟା ନିୟମ ହିସାବରେ ସମସ୍ତଙ୍କର ସାମ୍ନାରେ, ବୁଝିଲ, ପବ୍ଲିକ ସାମ୍ନାରେ ଏକା ଇଲେକ୍ସନ୍ ହେବା, ପବ୍ଲିକ ଯାହାକି ମନୋନୀତ କରିବେ ସେ ହେବ।
ଦୀର୍ଘ 13-14 ବର୍ଷ ହେଲା ଗୋଟେ କମିଟି ପାଣିପଞ୍ଚାୟତରେ ରହିକରି କେନାଲରେ ଏକ ଟଙ୍କାର ତାଙ୍କର ଅବଦାନ ନେଇକି କେନାଲ ଫାରି ନେଲା ପରେ ଚାଷୀ ନିଜେ ବାନ୍ଧସି, ଚାଷୀ ନିଜେ ପାଣି ନେଇସି ଆର୍ ଚାଷୀ ନିଜେ ଜଲକର ବାନ୍ଧସି, ଯେନ୍ଟାକି ତାଙ୍କର ବିନା ପାଣିରେ ବି ଆମେ ସେ ଯେନ୍ ପାଣିକି ମାନେ ଅନୟୁଟିଲାଇଜ୍ ହେସି ସେ ପାଣିକି ଛେକି କରି ନେଇକରି ଆମେ ଚାଷ କରସୁଁ। ତ ବର୍ତ୍ତମାନ ଷ୍ଟେଜ୍ରେ ଗୋଟେ ପାଣିପଞ୍ଚାୟତ ଇଲେକ୍ସନ୍ ହେଲା, ଆମେ ଶୁଣବାକେ ପାଇଲୁ, ଆମେ ତ ନାଇଁ ଦେଖବାର୍ ତ ସେ ଜିନିଷ। ତ ଶୁଣବାକେ ପାଇବା ଭିତରେ ପାଣିପଞ୍ଚାୟତ ଇଲେକ୍ସନ୍ରେ ବହୁତ ଦୁର୍ନୀତି ହେଇଛି।
ସରିଗଲା ନା ସାର୍?
ସରିଗଲା ନା।
ସେମାନେ ଗୋଟେ କେନ୍ ବାହାଲରେ ତାଙ୍କର ଯେନ୍ ପୁରୁଣା କମିଟି ଥିଲେ ସେ 2-3 ଜଣ ତାଙ୍କର ଘରର ଫ୍ୟାମିଲିକି ଡାକିକରି ଗୋଟେ ଜାଗାରେ ସେମାନେ ବସିଦେଲେ ଆଉ ସାଇନ୍ ପତ୍ର କରିକି ଇଲେକ୍ସନ୍ ସାରି ଦେଇଛନ୍। ତାପରେ ଆମେ ଗାଁବାସୀ ଜାଣିଛୁ ଚାଷୀମାନେ।
ଗାଁ ବାହାରେ ମିଟିଂ ହେଇଛି।
ତ ଆମର ଡିମାଣ୍ଡ ହଉଛେ ପ୍ରପର୍ ପାଣିପଞ୍ଚାୟତ ସିଲେକ୍ସନ୍ ହଉ ବା ଇଲେକ୍ସନ୍ ହଉ, ଗାଁ ଭିତରେ ଚାଷୀମାନଙ୍କୁ ଡେଙ୍ଗୁରା ଦେଇକରି ପିଟାଯାଉ ଯେ କାଲି ତମର ଗାଁରେ କି ପରଦିନ ତମର ଗାଁରେ ପାଣିପଞ୍ଚାୟତ ଇଲେକ୍ସନ୍ ହେବା, ତମେ ସବୁ ଚାଷୀ ସେନେ ଭାଗ ନିଅ। ସେ ବ୍ୟବସ୍ଥା କରିକରି ଚାଷୀ ଲାଗି ପାଣିପଞ୍ଚାୟତ ଇଲେକ୍ସନ୍ ଆଉ ଥରେ ହେବା ଲାଗି ଆମର ଆପତ୍ତି ଜଣାଉଛୁ।
ଯଦି ଆଜି ଅଫିସକୁ ଆସିଥିଲ, ଯଦି ଏଇଟା ଆପଣଙ୍କର ପୂରଣ ନାଇଁ ହେବା, କାଣା କରବେ ଆଉ?
ଯଦି ଏଇଟା ପୂରଣ ନାଇଁ ହେବା ବେଲେ ଆମେ ବର୍ତ୍ତମାନ ଏକଜୁର ରଙ୍ଗ ତାଙ୍କର ଅଫିସ୍ ସାମ୍ନାରେ ଧାରଣାରେ ବସବା ଲାଗି ସ୍ଥିର କରୁ।
ନାଇଁ, ସେ ଆଜ୍ଞା କେଥିଲେ ଆମର ରାଗ ହେଇଯାଉଛି ବୋଲେ ପୁରୁଣା ଲୋକ କରିଥିତ ବୋଲେ ହେଥିଲା ଟେନସନ ନାଇଁ।
ନା, ମୋର ରାଗ ଜମା ବି ମୁଁ କାହା ଉପରେ ରାଗ ନାହିଁ ମୋର, କାହା ଉପରେ।
ତମେ କାଣା ଦେବ?
ମୁଁ ତ କହିଛି, ସେ ଆଜ୍ଞାଙ୍କୁ କହିଛି ମୁଁ ଯାଇକିରି କରିବି ବୋଲି, ତମେ ଲେଖିକିରି ଦିଅ।
ଆମେ ଆପଣଙ୍କୁ ପଚାରିବା କଥା, ଆପଣ ମୋ ସରକାର ପଦାଧିକାରୀ ମୋ ସରକାରର ପଦାଧିକାରୀ କିଏ ଅଛନ୍ତି?
ପୁରୁଣା ଲୋକ ସବୁ କରିଦିଛ ନା କେନ୍ତା, ହେଥିଲେ ଆମର ଟେନସନ ହେଇଯାଉଛି।
ମୋ ସରକାର କକ୍ଷରେ ନିର୍ବାଚନ ଅଧିକାରୀ କନିଷ୍ଠ ଯନ୍ତ୍ରୀ ବିନା ମାସ୍କରେ କାର୍ଯ୍ୟ କରୁଥିବା ମଧ୍ୟ ଦେଖାଯାଇଥିଲା। ସାଧାରଣ ଲୋକେ ମାସ୍କ ପିନ୍ଧିଲେ ଫାଇନ୍ ହେଉଥିବା ବେଳେ ଏ ବାବୁମାନେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳୁଛି। ପାଣିପଞ୍ଚାୟତ ନିର୍ବାଚନରେ ଚଂଚକତା କରି ନିର୍ବାଚନ କରିଥିବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଚାଷୀ ମହଲରେ ଦାବି ହେଉଛି। ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେଲେ ଆଗାମୀ ଦିନରେ ଅଫିସରେ ଧାରଣା ଦେବା ସହ ଅଫିସ ଘେରିବାକୁ ଚାଷୀମାନେ ଚେତାବନୀ ଦେଇଛନ୍ତି।
ନାଇଁ, ସେମିତି କିଛି ହେଇନି। ଆମେ କରୋନା ଖବର ପାଇଲା ପରେ ଗାଁ ମୁଣ୍ଡରେ ଲୋକଙ୍କୁ ଅପେକ୍ଷା କଲୁ। ଘଣ୍ଟାଟେ ଅପେକ୍ଷା କଲା ପରେ ଆମେ ଇଲେକ୍ସନ୍ କରିକିରି ଆସିଲୁ।
କ'ଣ ନିର୍ବାଚନ ଯେନ୍ଟା ଗାଇଡ଼ଲାଇନ୍ କାଣା ରହିଛି ସରକାର ତରଫରୁ କି ଆପଣ ପାଣିପଞ୍ଚାୟତର ଯେନ୍ ନୋଟିଫିକେସନ୍ର କାଣା କାଣା ହେବାର କଥା ଯଦି ଜଣେ
ନୋଟିଫିକେସନ୍ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ହେବା କଥା। ଅଙ୍ଗନବାଡ଼ି କେନ୍ଦ୍ରକୁ ଆମେ ନୋଟିସ୍ ମାରିଥିଲୁ ଆଉ ସେଠି ଯାଇକରି କରିବା କଥା, କିନ୍ତୁ ଶୁଣିଲା ପରେ କରୋନା ହେଇଛି ବୋଲି ସେଥିପାଇଁ ଆଉ ଯାଇନୁ ଆଉ କରିନୁ।
ଏ ନିର୍ବାଚନରେ ଗୋଟେ ସ୍ୱଚ୍ଛତାକୁ ନେଇକରି ଯେନ୍ ଆମର ପ୍ରଚାରରେ କାଣା କାଣା ସବୁ ୟୁଜ୍ ହେବାର ରହିଛି, ଯେନ୍ଟାକି ଚାଷୀ ଅଧିକରୁ ଅଧିକ ଜାଣିପାରିବେ, ନିର୍ବାଚନରେ ଭାଗ ନେଇପାରିବେ?
ସେଟା ଆୱାରନେସ୍ କରିକି ଆମେ ସେ ଗାଁକୁ ଯାଇକରି ପ୍ରଚାର କରିକିରି ଲୋକଙ୍କୁ ବୁଝେଇକିରି ଆସିଥିଲୁ।
ଗୋଟେ ଅଭିଯୋଗ ହେଉଛି କିଛି ପ୍ରଚାର ପ୍ରସାର କରାଯାଏ ନାହିଁ।
ପ୍ରଚାର ହେଇଛି, ଲୋକମାନେ କହିବାଟା କହିବେ, ସେ କଥା ସେମିତି କିଛି ନାହିଁ।
ଭାଇ ପଣିଆ। ଭାଇ ପଣିଆକୁ ନେଇକି ଏଇଟା?
ନା, ସେମିତି କିଛି ଉଦ୍ଦେଶ୍ୟ ନୁହଁ। ଆଉ ଏଇଟା ସୁସ୍ଥ ଭାବରେ ଆମେ କରିବାକୁ ଚାହୁଁ।
ବର୍ତ୍ତମାନ କାଣା ସବୁ ଚାଷୀମାନେ ଆଇଛନ୍?
ଚାଷୀମାନେ ଆସିଛନ୍ତି ତାଙ୍କର ଆଉ ଥରେ ଇଲେକ୍ସନ୍ ହେବା ପାଇଁ।
ଏ ପାଣିପଞ୍ଚାୟତର ଉଦ୍ଦେଶ୍ୟଟା କାଣା ସାର୍? ପାଣିପଞ୍ଚାୟତ ହେବା ଦ୍ୱାରା
ପାଣି ପଞ୍ଚାୟତ ଉଦ୍ଦେଶ୍ୟ ହେଉଛି ପାଣି ସୁଷମ ବଣ୍ଟନ କରିବାଟା।
କିଏ ମାନେ ଭାଗ ନେଇପାରିବେ ସେମାନେ?
ସେଠାରେ ଚାଷୀମାନେ ଭାଗ ନେଇପାରିବେ।
ତ ଇନ ଯେନ୍ ଦୁର୍ନୀତି ହଉଛେ, ଭାଇ ପଣିଆ ରହୁଛେ, ଜଣେ ବ୍ୟକ୍ତି ରେଗୁଲାର ରହୁଛେ, ସେ ଉପରେ କାଣା କହିବେ?
ନା, ସେଟା ଚାଷୀମାନେ ଯାହା ସ୍ଥିର କରିବେ ସେ ହିଁ ଫାଇନାଲ୍ ହେବ।
ଆଜି ଯେନ୍ ଅଭିଯୋଗ ହେଲା ପରେ ଆପଣ କାଣା ପଦକ୍ଷେପ ନେବେ?
ଲୋକମାନେ ଆମର ଅଥରିଟି ଏକଜଣଙ୍କୁ ଦେବେ ଲେଖିକିରି, ଯଦି ଦରକାର ପଡ଼ିଲା ସେକେଣ୍ଡ ଥର ଯାଇ ଆମେ ଇଲେକ୍ସନ୍ କରିବୁ ସେଇ ଗାଁରେ ଆଉ ଅଙ୍ଗନବାଡ଼ି କେନ୍ଦ୍ରରେ।
ଯେ ଆଜି ଯେନ୍ ଲୋକମାନେ ଆସୁଛନ୍, ଏ ଉପରେ କାଣା ଆପଣ କେତେ ଦୂର ଭାବୁଛନ୍, ସତ୍ୟତା କେତେ ଦୂର ଭାବୁଛନ୍?
କେତେ ଦୂର ସତ୍ୟ ମିଥ୍ୟା ସେଟା ଆମ ଅଥରିଟିକି ଦେଲା ପରେ ଜଣାଯିବ।
ଆପଣ ନାଁରେ ଗୋଟେ ଅଭିଯୋଗ ହଉଛେ ଯେ ଆପଣ ବି ଲିପ୍ତ ଅଛନ୍ ବୋଲିକି।
ନା, ମୋର ସେମିତି କିଛି ଉଦ୍ଦେଶ୍ୟ କାହା ଉପରେ ନାହିଁ କି କାହା ସେମିତି କିଛି କରିବାର ନାହିଁ।
କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।